ବ୍ରହ୍ମପୁର ମୁନିସିପାଲିଟି ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିବା ପଡ଼ିଥିଲା ମହଙ୍ଗା। ଆଜିକୁ ଠିକ୍ ୬ ମାସ ତଳେ ବ୍ରହ୍ମପୁର ବିଜେଡି କର୍ପୋରେଟର ଶ୍ରୀ ବିରେନ ପଟ୍ଟନାୟକ ଗତ ନିର୍ବାଚନରେ ଟିକେଟ ନ ମିଳିବାରୁ ସ୍ୱାଧୀନ ଭାବରେ ଠିଆ ହୋଇ କିଛି ଦୁର୍ବୃତ୍ତଙ୍କ ଆକ୍ରୋଶରେ ଶିକାର ହୋଇଥିଲେ। ସେ ଏକଥା ମଧ୍ୟ କହିଛନ୍ତି, ଥାନାରେ ଅଭିଯୋଗ କରିଥିଲେ ସୁଦ୍ଧା ତାଙ୍କର ସୁରକ୍ଷା ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ତେବେ କ'ଣ କହୁଛନ୍ତି ସେ, ଆସନ୍ତୁ ଶୁଣିବା।
ନମସ୍କାର, ମୁଁ ବୀରେନ ପଟ୍ଟନାୟକ। ଆଜି ହେଉଛି ସେପ୍ଟେମ୍ବର 27 ତାରିଖ। ଆଜିକି ଠିକ୍ ୬ ମାସ ପୂର୍ବରୁ ମାର୍ଚ୍ଚ 27 ତାରିଖ ଦିନ ମୋର ଘର ଉପରେ ଆକ୍ରମଣ ହୋଇଥିଲା। ନିର୍ବାଚନ ଫଳାଫଳ, ପୌର ନିର୍ବାଚନ ଫଳାଫଳ ବାହାରିବା ପରଦିନ ହିଁ ରାତି 3ଟାରେ ମୋ ଘର ଉପରେ ଆକ୍ରମଣ କରିଥିଲା। ଯେଉଁ କଂଗ୍ରେସରୁ ନେତାମାନେ ଆସି ବ୍ରହ୍ମପୁର ସହରର ମଙ୍ଗ ଧରିଥିଲେ, ଏଥିରେ ସେମାନଙ୍କର ପ୍ରଚ୍ଛନ୍ନ ହାତ ରହିଛି। ତାଙ୍କ ପଛରେ ଯେଉଁ ମଦ ବ୍ୟବସାୟୀ, ଗୁଣ୍ଡା ମାଫିଆମାନେ ବୁଲୁଛନ୍ତି, ସେମାନେ ହିଁ ମୋର, ସେମାନଙ୍କର ସମ୍ପର୍କୀୟ ହିଁ ମୋ ଘର ଉପରେ ଆକ୍ରମଣ କରିଥିଲେ। ସେ ବିଷୟରେ ମୁଁ ଥାନାରେ ଏତଲା, ମୋ ସ୍ତ୍ରୀ ଥାନାରେ ଏତଲା ଦେଇଥିଲେ ମଧ୍ୟ ଆଜି ଯାଏଁ ସେମାନଙ୍କ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ସେମାନେ ହେଉଛନ୍ତି ଆଜି ବ୍ରହ୍ମପୁର ସହରର ପ୍ରତିଷ୍ଠିତ ନେତା। କାରଣ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଲେ ବିଜୁ ଜନତା ଦଳ ହିଁ ବଦନାମ ହେବ, ସେଥିପାଇଁ।
ଗଞ୍ଜାମରୁ ଶତାଂଶୁ ନାୟକଙ୍କ ରିପୋର୍ଟ, A1 Odisha.